ନାହିଁ। ଆପଣମାନେ କୃତ୍ରିମ ଷ୍ଟ୍ରେଚର କିଭଳି ତିଆରି କରିବେ ଆଉ ଗୋଟେ ପେସେଣ୍ଟକୁ କେମିତି ଆଣିପାରିବେ, ହେଲା। ଦେଖନ୍ତୁ, ଏଇଟା ଘରୋଇ ଉପଚାର। ଘରେ ଯେଉଁ ସାମଗ୍ରୀ ଗୁଡ଼ାକ ଥାଏ, ଘରେ ତ କମ୍ବଳ ଗୁଡ଼ାକ ଥିବ, ନହେଲେ ବେଡ଼ସିଟ୍, ମୋଟା ବେଡ଼ସିଟ୍। ଦେଖୁন, ଏମିତି ବିଛେଇ ଦେବେ। ଦେଖୁଛନ୍ତି ସାର୍ କେମିତି ଶିଖାଉଛନ୍ତି। ଆଉ ବାଡ଼ି ଗୁଡ଼ାକ ଏମିତି ବଡ଼ ବଡ଼ଟା ଥିବ, ନହେଲେ ବଲି, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ। ଏଇଟା ଏମିତି କରିବେ। ଏଇଟା ଟାଣ, ଏଇଟା ଟାଣ, ସେକେଣ୍ଡଟା ଟାଣ। ଏଇ ଗୋଟେ ଦେଖ କେମିତି କରି ଜାଣିଲ ପିଲେ। ଆସ, ତମର ଭିତରୁ ଜଣେ ଆସ, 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 କିଛି ଅସୁବିଧା।
ଅବିନାଶ।
ଆସି ଶୋଇପଡ଼, ଉପରକୁ ମୁହଁ କର। ହଁ, ଧୀରେ ଧୀରେ। ହଁ, ଚାଲ, ହେପଟେ ନେଇ ଆଣ। ତାଳିଟେ ମାର ପିଲେ, ତାଳିଟେ ମାର ବଢ଼ିଆ। ଚାଲ। ହଁ, ଧୀରେ ଧୀରେ ରଖ। ଦେଖ, ଏଇଟା ନିଜେ ତିଆରି କରିପାରିବ ବୋଲି ତମ। ଏଇଟା ତାଙ୍କର ଅଣ୍ଟା ବ୍ୟଥା ହେଉଥିବ କିମ୍ବା ମୁଣ୍ଡରେ ମାଡ଼ ହେଇଯାଇଥିବ, କେମିତି ତାମାନେ ଘରୋଇ ଆମେ ନେଇପାରିବା। ତମ ପାଖରେ ଲୋକ ନାହିଁ, ଦୁଇ ଲୋକରେ ନେଇପାରିବ। ଜଣେ ଲୋକକୁ ଚାରି ଜଣ ହେଲେ ଯାଇ ଟେକି ପାରିବ ନା ଉପରକୁ। ଅଣ୍ଟା ମାଡ଼ ହେଇଥିବ, ମୁଣ୍ଡରେ ପେନ୍ ମାଡ଼ ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଘରୋଇରେ ଯେଉଁଟା ଅଛି ବେଡ଼ସିଟ୍ ପତ୍ର ଇଏ କରିକରି ସଙ୍ଗେ ସଙ୍ଗେ ଷ୍ଟ୍ରେଚର ତିଆରି କରିଦେବ। ଆସ, ଆପଣ ଭିତରୁ ଷ୍ଟ୍ରେଚର ତିଆରି କର, ଆସ।
ମନ।
ଆସ।
ମନ ଗୁଖରା।
ହଁ, ଦେଖ, ଆସ, ଦେଖ, ଆଗେ ଆଗେ ଟିକେ, ଆଗେ ଟିକେ। ମାନେ ତମେ ଏଇ ସାଇଜରେ କରିବ ଯେ କେତେ ବଡ଼ ଲୋକ ଅଛି। ଯଦି ମୋଟା ଲୋକ ହେଇଥିବ ଏତିକିରେ ହବନି, ଆଉ ଟିକେ ଓସାର କରିବ, ହେଲା। ଯିଏ ଭିକ୍ଟିମ୍ ଅଛି, ଶୁଅ ଜଣେ ଆସ। ହଁ, ଚାଲ, ପାଖରେ ଧରିବ, ପାଖରେ ଧରିବ। ହଁ, ଧର, ଧର। ହଁ। ରହ, ରହ, ରଖ, ରଖ। ଏପଟେ ମୁହଁ କର।